ଚାଲ, ଏଇଟା ପୁରା ଜଙ୍ଗଲ ରାସ୍ତାରେ ଆମେ ଆସିଥିଲେ। ମୁଁ କହିଲି, ଆରେ ହେଇ ଦେଖାରେ ଉଗ୍ରତାରାଙ୍କ ରାସ୍ତା।
ଏଠୁ ପୁଣି 10 କିଲୋମିଟର ଦେଖିଲ।
ଏଠି ବି ସୋଲାର ଲାଗିଛି।
देखो।
अभी कहाँ पहुँचे? अभी है और भी टाइम।
ଛୋଟ ଛୋଟ ପିଲା ଗୁଡ଼ା ଚଲାଉଛନ୍ତି।
ସେ ଶିଖୁଛି ରେ ଗାଡି ଏଠି। ସେ ଗାଡି ଏଠି ଶିଖୁଛି।
क्या क्या बोला?
ରଜ ମହୋତ୍ସବ ସାତ।
और वही निकले थे, हाँ, 9, 9:30।
ପୁରା ଗାଁ ଦେଇକି ପୁରା ଯିବ ନାଇଁ?
ହେଲା ବା।
ଆଁ?
ଉଗ୍ରତାରା ପୀଠ ହେଲା।
କଣ?
ଉଗ୍ରତାରା ପୀଠ ହେଲା।
ବାପା, ସେଠି ଗୋଟେ କୁନି ଗାଈ ଥିଲା।
ଏଇପଟକୁ, ଏଇପଟକୁ।
ଟେମ୍ପଲ କଣ ଡାହାଣକୁ?
ଏଇପଟକୁ ବା।
Buy one, get one free. Buy one, get one free. Buy one, get one free.
ତାହେଲେ ରଜ ମହୋତ୍ସବ ପଡ଼ିଛି।
ଏଇଟା ରେକର୍ଡିଂ କର।
ରଣପୁରଠୁ କେତେ ପାଖ ଦେଖିଲ ଉଗ୍ରତାରା? ଏ ଦେଖିଲ ଦକ୍ଷିଣ କାଳୀ।
ସେ ବି କହିଲା, ଜଙ୍କିଆଟା ଆପଣ ଡେଇଁଲେ।
ଦେଖ ଦେଖ, ଉପରେ ଦକ୍ଷିଣ କାଳୀ।
କହିଲା ଜଙ୍କିଆଟା ଆପଣ ଡେଇଁଲେ ବାଁ ପଟକୁ ଗେଟ୍। ଏଇଠି ଗାଡି ପାର୍କିଂ।
ହେଲେ ଛୋଟ ଛୋଟ ଫୁଲଦାନୀ ପଡ଼ିଛି, ଦେଖୁଛ ନା?
ଏଠି କଣ ଚାଲିକି ଯିବ?
ଏଡ଼ି କୁନି କୁନି, ହଁ।
ଗାଡି ପାର୍କିଂ।
मेला लगा हुआ है यहाँ पे।
ହଁ, ରଜ ମହୋତ୍ସବ ଚାଲିଛି।
ଏଇଠି ପାର୍କିଂ ଭାଇ।
ପାର୍କିଂ।
अरे, फूल लगा हुआ है बहुत।
ହଁ, ଦେଖିବା ସେଇଠି ଛୋଟ ଛୋଟ ଫୁଲଦାନୀ ଗୁଡ଼ା କେତେ ଟଙ୍କା।
ओरिजिनल फूल भी बिक रहा है।
ହଁ, ଚାରା ବି ବିକ୍ରି ହଉଛି। ଆମର ଫିଷ୍ଟ କରିଥିଲୁ ଆସିକି ଏଇଠି, ଚିଙ୍ଗୁଡ଼ି ଡାଲମା ଆଉ।
ତମେ ସକାଳୁ ବାହାରିଥିଲେ ଏପଟେ ବୈଷ୍ଣୋ ଦେବୀ, ଚିଲିକା।
उधर उधर चलिए।
ଯୋଉଠି ଦେଖିବ ଷଢ଼ଙ୍ଗୀ ଥୋଇ, ଅପରାଜିତା ଷଢ଼ଙ୍ଗୀ।
चलिए, दीप लेकर।
ଦୀପ ନେଇକି ଆସିବା।
ହଁ, ମୁଁ ଅଛି। ତ ଡରୁଛି, କିଛି କରିବନି ୟାର, ଶିଙ୍ଗ ନାହିଁ, ଶିଙ୍ଗ ନାହିଁ।
ଇଏ କିଛି କରିବନି, ଦେଖିବ। ଆଲା ଆଲା ଆଲା, ଦେଖିଲୁ, କିଛି କରିବ? କିଛି କରିବନି। ହଁ।
अरे, हाथ छू के देखो ना, हाथ छू के।
ଆଖି ବନ୍ଦ କର।
ऐसे छू के।
ଆଖି ବନ୍ଦ କର, ଆଖି ବନ୍ଦ କର।
और एक दे दीजिए।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଦର୍ଶନ କରିକି ଫେରିଗଲୁ। ଏଠି ପଛରେ ସୌମ୍ୟା ବସିକି ହସୁଛି ଫାଷ୍ଟ ବ୍ଲଗ୍ରେ। ହେଲା, ଇଏ ଖାଲି ଜାମୁକୋଳି।
ଜାମୁକୋଳି, ଜାମୁକୋଳି ଖାଲି ଖାଇ ଚାଲିଛି ଆମର।
ଆଜ୍ଞା। ଏଠି 10 ଟଙ୍କାରେ ଏତିକି ଜାମୁକୋଳି, ଭୁବନେଶ୍ୱରରେ 2ଟା ଜାମୁକୋଳି 10 ଟଙ୍କାରେ।
କଣ ଅଛି?
ଏଠି ଝିଅ ମାଡ଼ି ବସି ପଲିଥିନ୍ ନେଇଯାଇଛି, ହେଲା।
ଆଜି ଗୋଟେ ଯୋଗ ଫିଟିଛି।
ଆଜି ଯୋଗ ଫିଟିଛି। ଦେଖନ୍ତୁ ଦେଖନ୍ତୁ, ମତେ ଏଇ ଫୋନଟା ମୋର ନୂଆ ତ, ଟିକେ ବୁଲାବୁଲି କରିବା।
ଏ ନେଉଳ, ନେଉଳ ସାମ୍ନାରେ।
ନେଉଳ, ନେଉଳ, ନେଉଳ।
ଧର ବେ।
ଦେଖନ୍ତୁ ମା, ନେଉଳ ଦେଖି ତ ଡାଇନୋସର ଦେଖିଲା ଭଳିଆ ହେଉଛନ୍ତି।
ନେଉଳ ଦେଖିଲେ ଶୁଭ।
ଆଜି କରିବି, ହଁ। ଆଜି ନେଉଳ ବି ଆମେ ଦେଖିଲୁ ଆଜ୍ଞା, ଶୁଭ।
ଆମେ ସବୁ ଆମ ଝିଅ ପାଇଁ ଗୋଟେ ସବୁ ନୂଆ ନେଉଳ, ଗାଈ।
ନା, ମତେ ବି ନେଉଳ ଦେଖିଲେ ଭାରି ଖୁସି ଲାଗେ।
ସତେ ଯେମିତି ଗାଈ ଦେଖିନି ଝିଅ ଆମର। ଏଇଟା ଦେଖ ବି, କଣ ଗୋଟେ ରିସର୍ଟ ଡାହାଣ ପଟେ।
ଆଉ ମୋର ବୁଲୁନି ଆଜ୍ଞା ଫୋନ ଏଇପଟେ।
ବୁଲୁନି ମାନେ?
କ୍ୟାମେରାଟା।
ना, उसको थोड़ा सा।
ଦେଖା ଦେଖା, ତମକୁ କହିଦଉଛି କେମିତି ବୁଲିବାର ଅଛି, ସେଇଟା ବି ତମକୁ ଶିଖେଇବି। ଫ୍ରଣ୍ଟ କ୍ୟାମେରା ନାଇଁ, ବ୍ୟାକ୍ କ୍ୟାମେରା। ବ୍ଲଗର ମାନେ ବ୍ୟାକ୍ କ୍ୟାମେରା ରେକର୍ଡିଂ କରନ୍ତି।
ଦେଖନ୍ତୁ।
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟକୁ ଉପଭୋଗ ସବୁବେଳେ ଏମିତି କରିବ ୟୁଟ୍ୟୁବରେ ପକେଇବ।
ଦେଖନ୍ତୁ। କାହିଁ ତମେ ପାଟି କରୁଛ?
ହୁଁ, କାଟିଦବା।
ଦେଖନ୍ତୁ ଆଜିର ୱେଦର ପବିତ୍ର ବି। ଏବେ ଆମେ ଯାଉଛୁ କାଳିଜାଇ। ତ ଆଜ୍ଞା ଆଡ଼ଜଷ୍ଟ ଟିକେ କରିଦେବେ, ନୂଆ ଫୋନ୍ ତ ଧରି ଆସୁନି, ଗୁଡ଼ାଏ ଗାଳି ମନ୍ଦ ଶୁଣିଲେଣି। ପ୍ରବଳ ନିଦ, ସକାଳୁ ଉଠିଲେ ପ୍ରବଳ ନିଦ।
ଏଇଟା ଟିକେ ଦେଖିଲ।
ହଁ।
ହୁଁ? ଏଇଠି ତ କରିହବନି। ଚିଲିକା ଢାବାଟା କୋଉଟା?
ସେପଟଟା।
ହେଁ?
ଏମିତି କେମିତି ଗୋଟେ ବୁଲି।
ଚିଲିକା ଢାବାଟା କୋଉଠି ହବ?
ଏ ଭିତରେ।
ଘରରେ ମାନିକୁ ମିଳୁନଥିବ।
ଧର।
କଙ୍କଡ଼ା।
ଏ ଦି ଜଣ ଭେଜ୍ ଖାଉଛନ୍ତି। ଗାଇସ୍, ମୁଁ କଙ୍କଡ଼ା ଖାଉଛି, ମୋତେ ତ ଭଲ ଲାଗୁଛି। ୟାଙ୍କୁ କ'ଣ ଲାଗୁଛି ଭେଜ୍ ମୁଁ ଜାଣିନି। ଆମେ ଚିଲିକା ଢାବାରେ। तुम्हें कैसा लग रहा है? ଝିଅ, ତତେ କେମିତି ଲାଗୁଛି? କୋଉଠି ଅଛନ୍ତି ଆମେ? ଚିଲିକା ଢାବା।
ଚିଲିକା ଢାବା।
ଝୋଳଟା ଭଲ ହେଇଛି ଆଉ ଝୋଳଟା ଭଲ ହେଇଛି।
ଦେଖନ୍ତୁ, ଏବେ ଆମେ ଲାଗିପାତି ପୁରା ଭୋକରେ ଖାଇସାରିଲୁଣି। ମୋ ବେଳା ଖରାପ, ମୋ ବେଳା ଖରାପ। ମୁଁ ଏଠି ଭେଜ୍ ଖାଉଛି ଆଉ ଏଇ ଚିଲିକା ଆସି କଙ୍କଡ଼ା ଦାବି ଚାଲିଛନ୍ତି। ଝାଳ ନାଳ ହେଇକି କଙ୍କଡ଼ା। ଚିଲିକା ଆସିବେ ଆଉ କଙ୍କଡ଼ା ନ ଖାଇବେ, ଏଇଟା କ'ଣ ହବ?
ଏମିତି ନାହିଁ, ଏମିତି କରିବ ଦାନ୍ତ ପାଖକୁ ପୁରା।
ବାଗ ଜାଣିଗଲେଣି ଆଉ। ଚୋପା ଚୋପା ଚୋପା, ସେଇଟା ଚୋବଉନ ପୁରା, ଚୋବେଇ ଚୋବେଇ ପୁରା ଗୁଣ୍ଡ କରିଦିଅ।
ଝିଅ ଖାଉଛି ବା ମାଂସ। ऐसे तुमको होना पड़ेगा, तभी तुम अच्छा कैमरामैन प्रोफेशनल।
डांस करेगा तब।
ଡାଲି ଖାଇଛି, ଚିଙ୍ଗୁଡ଼ି ଖାଇଛି, ସବୁ ତାଟରେ ପଡ଼ିଛି, ତାର ଛିନଛତ୍ର ହେଇଯାଇଛି। ହଁ।
ହଁ। ହଁ, ଆମେ ଏଇଟା ଚିଲିକା ତାପରେ ଖାଇକି ଆସିଲେ। ଏଇଟା ବର କୂଳ ଦେଇକିରି ବାଲୁଗାଁରେ ବାହାରିବା ଆଉ।
ସେମିତି।
ଗୋପବନ୍ଧୁ ଦାସ ଯାଉଥିଲେ ଚିଲିକା ଦେଇକି କହିଲେ ମାନେ ଚିଲିକା।
ଅନ୍ କରିନଲ କି କରିଛ?
ଚିଲିକା ଏତେ ସୁନ୍ଦର ଦେଖିବାକୁ, ସେଥିପାଇଁ।
ଆଉ ଟିକେ ଆଙ୍ଗୁଠି ସାମ୍ନାରେ ଆସୁଛି।
ଟ୍ରେନକୁ ବାଷ୍ପୀୟ ଶକଟ କହନ୍ତି ନା, ତ ରହ ରହବାରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ।
ମୁଖ ମୁଖ।
ଚିଲିକା ବହୁତ ସୁନ୍ଦର, ଆମକୁ ବି ଯାଇକି ଭଲ ଲାଗିଲା। ମାତ୍ର ଆମକୁ ଡରି ଡରିକିରି ଆଉ ଯାଇନୁ ଆମେ କାଳିଜାଇଙ୍କ ପାଖକୁ। ହଁ, ଅବସ୍ଥା।
ऐसे बंद कहाँ से बाहर?
ପଡ଼ିଯିବ।
ଏଇଟା ଶୁଖୁଆ।
ପଛରେ ଦିଟା।
ତମେ ତ ଦେଖନ୍ତୁ, ଚିଲିକାରେ ଏଇ ଶୁଖୁଆ ଦୋକାନ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖିଲ? ଚିଙ୍ଗୁଡ଼ି ପଚାରିଲ। ଏଇଠି ଚିଙ୍ଗୁଡ଼ି ପଚାରିଲ, ଏଇଟା କେତେ? ଏଇଟା ବିକ୍ରି ପାଇଁ ନା କ'ଣ ବା?
ହଁ, ନମସ୍କାର।
ବିକ୍ରି ପାଇଁ କୋଉଠି ମିଳେ? ଆଗରେ।
କୋଉଟା 520 ଟାଇଗର?
ଆଉ ଏଇଟା?
मछली के बारे में कुछ नहीं पता। फेंटिया होगा।
अच्छा, वो वाला है ना।
Hello guys, welcome to another new fresh vlog. ଆଜି ଆମେ ବହୁତ ବୁଲାବୁଲି କରିକି ଥକି ଯାଇଛୁ। ଫାର୍ଷ୍ଟ ଯାଇଥିଲୁ ଆମେ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଝିଅ ତ ଆମର ପୁରା ଏଇଠି ଥକି ଯାଇଛି, ଏବେ ଆଙ୍ଗୁଠି ଚୁଚୁମୁଛି। ତ ତାପରେ ଆମେ ଡିସାଇଡ଼୍ କଲୁ କି ଫେରି ଆସିବୁ କ'ଣ, ସେଇପଟେ ଚିଲିକା ପଳେଇଲୁ। ଚିଲିକା ଯାଇକି ବୁଲିକି ବହୁତ ସୁନ୍ଦର ଟାଇମ୍ରେ ପହଞ୍ଚିଥିଲୁ ଆକ୍ଚୁଆଲି ସନ୍ଧ୍ୟାବେଳେ, ମାନେ କାଳିଜାଇର ସନ୍ଧ୍ୟା। ହଁ।
ସୁନ୍ଦର ପାର୍କ ସେଠି ଗୋଟେ ଥିଲା।
ସେଠି ଗୋଟେ ସୁନ୍ଦର ପାର୍କ ମାମୁଁ ଭଣଜା ପାହାଡ଼ଟା।
ସୁନ୍ଦର ପାର୍କ ଥିଲା। ଓହୋ, ଫେରିଲା ବେଳକୁ ହଁ, ସେଇଟା ବି ବହୁତ ସୁନ୍ଦର ଥିଲା। ଆଉ କ'ଣ ଆଣିଲେ ଝିଅ କହ?
ଏଇ ରଜ ମହୋତ୍ସବ ଦେଖିଛି, ତାପରେ କାଳିଜାଇରେ ଆଜି ସନ୍ଧ୍ୟା ଆମେ ଦେଖିଛୁ।
ମୁଁ ରବର ଆଣିଛି ଛୋଟ ଛୋଟ।
ଆଉ ଆଉ ଆମର ଗୋଟେ ପଢ଼ା ହଉନଥିଲା କାଳିଜାଇରେ ସନ୍ଧ୍ୟା, ତ କାଳିଜାଇରେ ସନ୍ଧ୍ୟା ଆଜି ଦେଖିଛୁ ଆମେ।
ଆଉ ମୁଁ ନେଇଥିଲି ଛୋଟ ଛୋଟ ରବର।
ଏ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଚିଲିକା ଢାବାରେ ତମେ ଯେଉଁ ଖାଇଲେ, ମୋ ମନ ଦୁଃଖ ହେଇଗଲା। ଆଉ ମୁଁ ସେ ମନ ଦୁଃଖ ହବନି ବୋଲି ମୁଁ ତା କଙ୍କଡ଼ା ଚିଙ୍ଗୁଡ଼ି ବାଲୁଗାଁରୁ ଧରିକି ଆଇଛି।